ପୁଣି ଥରିଲା ଆଫଗାନିସ୍ତାନ। କାବୁଲ ବିମାନ ବନ୍ଦର ନିକଟରେ ଭୟାବହ ବିସ୍ଫୋରଣ, ଦୁଇ ମୃତ ସୂଚନା। ପୂର୍ବରୁ ସତର୍କ କରାଇଥିଲା ଆମେରିକା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍-କେର ସମ୍ପୃକ୍ତି ଆଶଙ୍କା। ଏପଟେ କାନ୍ଦାହାରର ବିଭିନ୍ନ ଟିଭି ଚ୍ୟାନେଲ ଏବଂ ରେଡିଓରୁ ହଟିଲା ସଙ୍ଗୀତ ଓ ନାରୀ ସ୍ୱର। ଲୋକଗୀତ ଗାୟକଙ୍କୁ ହତ୍ୟା। ଏପଟେ ସ୍ଥିତି ଦେଖି ରଣନୀତି ବଦଳାଇବା କଥା କହିଲେ ରାଜନାଥ। ଆସିନି କରୋନାର ତୃତୀୟ ଲହର, ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ଶିଶୁଙ୍କ ଚିକିତ୍ସା ପାଇଁ ଟାସ୍କଫୋର୍ସ, ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା, ଔଷଧ ମହଜୁଦ। ମପା ହେଉଛି ଅଧା ଓଡ଼ିଶାର ଆଣ୍ଟିବଡି। ଆଜିଠୁ 12 ଜିଲ୍ଲାରେ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ସାମିଲ। ସେପଟେ ବିଶେଷଜ୍ଞ କହିଲେ, ଏଣିକି ସପ୍ତାହାନ୍ତ ସଟ୍ଡାଉନ ନ କରି ବଳବତ୍ତର ରହୁ ନାଇଟ୍ କର୍ଫ୍ୟୁ। ରାଜ୍ୟ ସ୍ୱାସ୍ଥ୍ୟ ଇତିହାସରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ଏକ୍ମୋ ଚିକିତ୍ସା ଆରମ୍ଭ। ପ୍ରଥମ ରୋଗୀ ଭାବେ ଭର୍ତ୍ତି ହେଲେ ନିଶ୍ଚିତ କୋଇଲର ଅନ୍ନପୂର୍ଣ୍ଣା ନାୟକ। ମେରୁଦଣ୍ଡରେ ସମସ୍ୟା ପରେ କୋଭିଡରେ ହୋଇଥିଲେ ଗୁରୁତର। ଏସ୍ସିବି ଡାକ୍ତର ଏବଂ କୋଲକାତାରୁ ଆସିଥିବା ଟିମ୍ ରଖିଛନ୍ତି ନଜର। ମାଗଣା ଚିକିତ୍ସା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରିବାର। ଅସହାୟଙ୍କ ପାଇଁ ନବୀନ ସହାୟ। କୋଭିଡରେ ବାପା ମାଙ୍କୁ ହରାଇଥିବା ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ମାସିକ 2500, ଜଣକୁ ହରାଇଥିଲେ 1500। ଯତ୍ନ କେନ୍ଦ୍ରରେ ଥିବା ପିଲାଙ୍କୁ 1000 ଟଙ୍କା 18 ବର୍ଷ ବୟସ ଯାଏ ମିଳିବ। ସେପଟେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ହେଲାଣି 1000, ଆଉ ହେବ 5758। ବାପାଙ୍କ ପରେ ସାହସ ଜୁଟାଇଲେ ପୁଅ। ଖୋର୍ଦ୍ଧା ତାଲିବାନୀ ବର୍ବରତା ବିରୋଧରେ ଥାନାରେ ମାମଲା। ଗୋଟି ଗୋଟି କରି କହିଲେ ଛାତିଥରା ଘଟଣା। ମାନବବାଦୀ ସଂଗଠନର ମୁଖ୍ୟଙ୍କୁ ଗିରଫ ଦାବି। ସ୍ଥାନୀୟ ଅଞ୍ଚଳରୁ ମିଳୁଛି ସମର୍ଥନ। ଏପଟେ ବାପାଙ୍କ ଅଭିଯୋଗ, ଥାନାରେ ମାମଲା ପରେ ମିଳୁଛି ଧମକ ଚମକ। ପୂର୍ବରୁ ଅନ୍ୟ ଏକ ମାମଲାରେ ଗିରଫ ହୋଇଛନ୍ତି 6 ଅଭିଯୁକ୍ତ। ଉଲ୍ଲେଖନୀୟ ପୋଲିସ ସେବା ପାଇଁ ସମ୍ମାନ। କୋଭିଡରେ ପ୍ରାଣ ହରାଇଥିବା ଯୋଦ୍ଧାଙ୍କ ପରିବାର ଓ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କଲେ ଡିଜିପି। ସୁନ୍ଦରଗଡ଼ ଓ କଳାହାଣ୍ଡିରେ ପଦକ ପ୍ରଦାନ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ମାନ ପ୍ରେରିତ କରିବ କହିଲେ ସମ୍ମାନିତ ପୋଲିସ। ବଳିଦାନ ମନେ ରହିବ ଏବଂ ଯୁବପିଢ଼ିଙ୍କୁ ପ୍ରେରଣା ଦେବ କହିଲେ ଅଭୟ। ଉପରେ ଡ୍ରେସ୍, ଭିତରେ ଗଞ୍ଜେଇ। କୋରିଅର ଥିଲା ଚୋରା ଚାଲାଣର କ୍ରାଇମ୍ ରୁଟ୍। ଗଜପତିରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ମୋହନାରୁ ବସ୍ରେ ଆସୁଥିଲା। ଦିଲ୍ଲୀ ମିଛ ଠିକଣାକୁ ଯାଉଥିଲା। ଯାଞ୍ଚ ଫାଙ୍କିବାକୁ ଲଜିଷ୍ଟିକ୍ କୋରିଅରର କାର୍ଟୁନରେ ଯାଉଥିଲା ଗଞ୍ଜେଇ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ଶହୀଦନଗର ପୋଲିସ। 45 କେଜିରୁ ଅଧିକ ଗଞ୍ଜେଇ ଜବତ। ଭାରତ ପାଇଁ ମେଡାଲ ଡେ। ଗୋଟିଏ ଦିନରେ ପାରା ଅଲିମ୍ପିକରେ ଭାରତକୁ ମିଳିଲା ତିନିଟି ମେଡାଲ। ପୁରୁଷ ହାଇଜମ୍ପରେ ବାଜି ମାରିଲେ ନିଷାଦ କୁମାର। ସିଙ୍ଗଲ୍ସ ଟେବୁଲ ଟେନିସ୍ର ଫାଇନାଲରେ ଚମକିଲେ ଭାବିନାବେନ। ଉଭୟଙ୍କୁ ରୌପ୍ୟ। ଡିସ୍କସ୍ ଥ୍ରୋରେ ବ୍ରୋଞ୍ଜ ପଦକ ହାତେଇଲେ ବିନୋଦ କୁମାର। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।